ତାପରେ କ'ଣ କରାଯାଇଥାଏ? ତା ଦେହରେ ଘିଅ ପଡ଼ିଥାଏ। ସେ ଘିଅ ପଡ଼ି ସାରିଲା ପରେ ବଳିତା ଲାଗିଥାଏ। ବଳିତା ଲାଗିଲେ ମଧ୍ୟ ଜଳେ ନାହିଁ, କାହିଁକି ନା ଅଗ୍ନି ସଂଯୋଗ କରିବାକୁ ପଡ଼ିଥାଏ। ଅଗ୍ନି ସଂଯୋଗ ହେଲେ ସେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଜଳେଇ ରଖିବା ପାଇଁ ତେଲ ଦରକାର ବା ଘିଅ ଦରକାର। ସେ ଘିଅ ଲାଗି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଜଳିବାକୁ ଆରମ୍ଭ ହୋଇଥାଏ ସେଇ ଦୀପଟିଏ। ଦେଖିପାରିବେ ଯେପରି ଭାବରେ ଆମେ ହେଉଛନ୍ତି ଶରୀର, ଇଏ ହେଉଛନ୍ତି ଦୀପ, ହେଉଛି ଶରୀର। ତା ଭିତରେ ଘୃତ କ'ଣ? ଇଏ ପଞ୍ଚଭୂତର ସମ୍ମିଶ୍ରଣରେ। ଆହା, ସେଇ ଦେଖୁଛନ୍ତି କିପରି ଭାବରେ ଅଖଣ୍ଡ ହାଣ୍ଡିଟି ସମ୍ପୂର୍ଣ୍ଣ ଭାବରେ ତ ନିମ୍ନଗାମୀ ହେଲା। ଏଇ ନିମ୍ନଗାମୀ ପରେ ସମ୍ପୂର୍ଣ୍ଣ ଭାବରେ ନିମ୍ନଗାମୀ ହେଇସାରିଲା ପରେ ସେ ଦୀପଟି ଆପଣ ଦେଖିବେ। ଇଏ ଦୀପଟି ହେଉଛନ୍ତି ଶରୀର, ପଞ୍ଚଭୂତରେ ଗଢ଼ା। ଇଏ ହେଉଛନ୍ତି ମାଟି, ଆମ ଭିତରେ ଥିବା ସମ୍ପୂର୍ଣ୍ଣ ଭାବରେ ଭୂମି ରୂପକ ମାଟି। ଇଏ ପଞ୍ଚଭୂତରେ ଗୋଟିଏ ଭୂତ, ଯାହାର ନାମ ପଞ୍ଚଭୂତ। ସେଇ ଭିତରେ ଆସନ୍ତୁ, ସେଇ ଏଇକୁ ଦର୍ଶନ କରୁଥିବା। ତା ଭିତରେ ମହାପ୍ରଭୁଙ୍କର ଏକ ମଧୁରାତୀତ ମଧୁର ମହାପ୍ରଭୁଙ୍କର ଭଜନଟିଏ ଶୁଣିବା। ଭଜନ ପରେ ପରେ ଭକ୍ତମାନଙ୍କର ସେଇ ଭକ୍ତମାନଙ୍କର ଆଳାପ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମାଉସୀ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଏ ପଛକୁ ମାଉସୀ, ପଛକୁ ଫାଙ୍କା ଫାଙ୍କା ଠିଆ ହୁଅ। ହଁ, ଟିକେ ଦୂରେଇ ଠିଆ ହୁଅ। ମାଉସୀ, ସେପଟୁ ଯାଅ, ଜଣ ଜଣ ଲାଇନ୍ ହେଇକି ଦୀପ ଦିଅ। ମ୍ୟାଡ଼ାମ, ଗୋଟେ କାମ, ସେପଟୁ ଯାଅ, ଲାଇନ୍ ହେଇକି ଦୀପ ଦିଅ ଦେଇ ନିଆଁ ଭିତରେ ପଶିବ। ସେପଟୁ ଯାଅ, ଲାଇନ୍ ହେଇକି ଦବ। ସେପଟୁ ଯାଅ, ମାଉସୀ, ସେପଟୁ ଯା, ସେପଟୁ ଯା, ଲାଇନ୍ ହେଇକି ଦବ, ସେପଟୁ ଯା। ହରିବୋଲ, ହରିବୋଲ, ହରିବୋଲ। ହରିବୋଲ। ମାଉସୀ, ଛାଡ଼, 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 ଛାଡ଼। ନିଆଁ ମାଉସୀ, ପଛୁ ପଛୁ, ନିଆଁ ପାଖକୁ ପଛୁ।